ଏତେ ଦିନ ପ୍ଲାନ୍ କଲା ପରେ ଗୌରୀକୁ ଆମେ ଏ ଘରକୁ ବୋହୂ କରିକି ଆଣିଲେ, କାହିଁକି ନା ଆମକୁ ଧନ ସମ୍ପତ୍ତି ହାସଲ କରିବାରେ ସେ ହିଁ ସାହାଯ୍ୟ କରିବ। ମୁଁ ପଚାରିଲି, ତୁ ନନ୍ଦୁକୁ କାହିଁକି ବୋର୍ଡିଂ ସ୍କୁଲରୁ ନେଇକି ଆସିଲୁ?
ମାମା, ନନ୍ଦୁ ମୋ ଝିଅ, ମୋ ସନ୍ତାନ। ଏଡ଼ିକି ପିଲାଟେ, ତାର ବି ସ୍ନେହ ଆଦର ଭଲ ପାଇବା ଦରକାର। ମୋ ଛଡ଼ା ତାର କିଏ ଅଛି କହିଲ? ଆଉ କେତେ ଦିନ ସେ ମୋଠୁ ଦୂରେଇକି ରହିଥାନ୍ତା? ସେ ତା ମାକୁ ହରେଇଛି।
ଆଚ୍ଛା, ତୁ ତୋ ଝିଅ ଜୀବନରେ ମାର ଶୂନ୍ୟ ସ୍ଥାନ ତୋ ନୂଆ ସ୍ତ୍ରୀର ଭଲ ପାଇବାରେ ଭରିଦେବାକୁ ଚାହୁଁଛୁ? କ'ଣ ନୂଆ ସ୍ତ୍ରୀର ଚମକ ପାଖରେ ତୋ ଲକ୍ଷ୍ୟ ଫିକା ପଡ଼ିଗଲା? ଏତେ ଦିନ ପ୍ଲାନ୍ କଲା ପରେ ଗୌରୀକୁ ଆମେ ଏ ଘରକୁ ବୋହୂ କରିକି ଆଣିଲେ, କାହିଁକି ନା ଆମକୁ ଧନ ସମ୍ପତ୍ତି ହାସଲ କରିବାରେ ସେ ହିଁ ସାହାଯ୍ୟ କରିବ। ଆମକୁ ପ୍ରଚୁର ଧନ ସମ୍ପତ୍ତି ଦରକାର, ଆଉ ଗୌରୀ ହେଉଛି ସେଇ ଝିଅ ଯାହା ପାଖରେ ଅସରନ୍ତି ସମ୍ପତ୍ତିର ଚାବିକାଠି ଅଛି। ତାକୁ ଭଲ ପାଇକି ମୁଣ୍ଡରେ ମୁଣ୍ଡେଇକି ବୁଲେଇବା ପାଇଁ ଆମେ ଏଠିକି ଆଣିନେ। ସେ ସମ୍ପତ୍ତି ଟଙ୍କା ସୁନା ନ ପାଇଲେ ଆମେ କିଛି ବି କରିପାରିବାନି, ଏ କଥା ତୁ ଜାଣିଛୁ। କିନ୍ତୁ ଜାଣିବା ପରେ ବି ତୁ କାମଟା ପ୍ଲାନ୍ ମୁତାବକ କରିବାକୁ ଚାହୁଁନୁ?
ମୁଁ କରିବି ମାମା, ମୁଁ ସବୁ କିଛି କରିବି।
ତୋର ମନେ ଅଛି, ତୁ ଯେତେବେଳେ ଛୋଟ ଥିଲୁ ସେତେବେଳେ ତୋ ବାବାଙ୍କ ଦେହ ଖରାପ ହେଲା। ମୁଁ ଏକା ତୋ ବାବା ଆଉ ମା ହେଇକି ତତେ ବଡ଼ କରିଛି। ସେ କଥା ମନେ ଅଛି ନା ଭୁଲି ଯାଇଛୁ?
ନାଇଁ ମାମା, ମୁଁ କିଛି ବି ଭୁଲିନି ମାମା।
ଯଦି ଭୁଲିନୁ ତାହେଲେ ଏମିତି କ'ଣ ପାଇଁ କରୁଛୁ?
ମାମା, ତମେ ନଥିଲେ କେବଳ ମୁଁ ନୁହଁ, ଏ ପରିବାର ଅନାଥ ହେଇଯାଇଥାନ୍ତା। ତମେ ଥିଲ ବୋଲି ଆମେ ସମସ୍ତେ ଅଛୁ।
ତାହେଲେ?
ମାମା, ତମେ ସବୁବେଳେ ଆମକୁ ଠିକ ବାଟ ଦେଖେଇଛ। ଯେତେବେଳେ ବି ବିପଦ ଆସିଛି, ପ୍ରଥମେ ତାର ସାମ୍ନା ତମେ କରିଛ। ଆମ ଦେହରେ ଆଞ୍ଚ ଲାଗିବା ପାଇଁ ବି ଦେଇନ। ଆଜି ବି ମୁଁ ଚାହୁଁଛି ତମେ ଆମକୁ ବାଟ ଦେଖାଅ।
ବାଟ ତ ମୁଁ ଦେଖେଇ ସାରିଛି, ଆଉ କ'ଣ ପଚାରୁଛୁ?
ଆମ ପ୍ଲାନ୍ ଅନୁସାରେ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି, ଖାଲି ଯଦି।
କ'ଣ ଖାଲି ଯଦି?
ଗୌରୀଙ୍କୁ ବିପଦରେ ନ ପକେଇ ଆମେ କ'ଣ ଆମ କାମରେ ସଫଳ ହେଇପାରିବାନି?
ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।